ଭରସା ଅଛି ମୋ ପୁଅ ବାହା ହବ। ତା ବାପାକୁ_ତ_ନେଲ, ଲାଷ୍ଟ ବେଳକୁ ପୁଅକୁ_ବି_ନେଲ।
ଜଗା ଉପରେ ରାଗ ହେବନି ବା କେମିତି? କିଛି ଦିନ ତଳେ ମଥାରୁ ଲିଭିଥିଲା ସିନ୍ଦୁର, ଆଉ ଏବେ ଚାଲିଗଲା ସାହାରା। କାହିଁକି ଏତେ ନିଷ୍ଠୁର ହେଲେ ଭଗବାନ? ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇବା ପରେ ମା ଆଖିରୁ ଲୁହ ଶୁଖୁନାହିଁ। ଘଟଣାଟି ଢେଙ୍କାନାଳ ସହର ମୀନା ବଜାରର। ସଞ୍ଜବେଳେ ଚାଟ୍ ବିକିବା ପାଇଁ ଦିନ ଦ୍ୱିପ୍ରହରରେ ଉଦୁଉଦିଆ ଖରାବେଳଟାରେ ଆଳୁ ପିଆଜ କିଣି ଦୋକାନ ବାହାରେ ଛିଡ଼ା ହୋଇଥିଲା 25 ବର୍ଷୀୟ ହିତ୍ରିକ ତନ୍ନା। ହଠାତ୍ ନାଲି ରଙ୍ଗର ଦାନବ ଟ୍ରାକ୍ଟର ଦୋକାନ ଉପରକୁ ଚଢ଼ି ଆସିଥିଲା, ଆଉ ସେଠାରେ ହିଁ ଚାଲିଯାଇଥିଲା ହ୍ରିତିକଙ୍କ ଜୀବନ।
ଏ ସ୍ୱାମୀଙ୍କର ତ ଦେହ ଖରାପ ଥିଲା, ସେ 4 ମାସ ଆଗରୁ ଚାଲି ଯାଇଥିଲେ। ପୁଅଟି ଯାହା ଯେମିତି ରୋଜଗାର କରିକି ଘର ଚଳାଉଥିଲା, ଏବେ ପୁଅଟି ବି ଚାଲିଗଲା। କେମିତି କ'ଣ ଚଳିବି, କ'ଣ କରିବି, ସେଥିପାଇଁ ମୁଁ ତ ସମସ୍ତଙ୍କୁ ଆଗ୍ରହ ଇଏ କରୁଛି। ଘରେ ଯୋଗାଡ଼ ପତ୍ର ମୁଁ କରିଦିଏ। ସେ ଫୁଟପାଥରେ ସେ ଚାଟ୍ ଦୋକାନଟା କରୁଥିଲା, ଖାଇବା ପିଇବା ଖର୍ଚ୍ଚ ଉଠି ଯାଉଥିଲା, ଘର ଭଡ଼ା ଇଏ ହେଉଥିଲା। ଭଗବାନ ବି ମୋ ପୁଅକୁ ଛଡ଼େଇ ନେଲେ, ସବୁ ପ୍ରକାର ଅସୁବିଧାରେ ପକେଇଲେ।
ଝିଅଟି ବି ସାନ, ସେ କଲେଜ ପଢ଼ୁଛି, କେମିତି ଖର୍ଚ୍ଚ କେମିତି କ'ଣ କରିବେ, ସେ କେମିତି ଖାଇବେ, ଘର ଭଡ଼ା କେମିତି ଦେବେ, କେଉଁଠୁ ଆଣିବେ, କ'ଣ କରିବେ, ଟିକେ ସାହାଯ୍ୟ ସମସ୍ତେ ମିଶିକି କରନ୍ତୁ। ଟିକେ ପ୍ରଶାସନକୁ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କି ସାହାଯ୍ୟ ହେଉ, ଝିଅକୁ କିଛି ନହେଲେ ଚାକିରି ଫାକିରି କେଉଁଠି କରେଇ ଦିଅନ୍ତୁ ଟିକେ, ଆଉ ଆଙ୍କୁ କିଛି ବାସସ୍ଥାନ ଗୋଟେ ଦିଅନ୍ତୁ, ଜାଗା ଗୋଟେ କରେଇ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ।
ଢେଙ୍କାନାଳ ମୀନା ବଜାର ଅଞ୍ଚଳରେ ଏକ ଠେଲାରେ ଚାଟ୍ ଦୋକାନ କରି ପରିବାର ଚଳାଉଥିଲେ। ଦୁର୍ଘଟଣାରେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇବା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ନିଷ୍ଠୁର ଦୈବ ଗତ 3 ମାସ ପୂର୍ବରୁ ହ୍ରିତିକଙ୍କ ବାପା ଭୂପତ ତନ୍ନାଙ୍କୁ ଛଡ଼ାଇ ନେଇଥିଲା। ଭୂପତ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଦୀର୍ଘଦିନ ଚିକିତ୍ସିତ ହୋଇ ଆରପାରିକୁ ଚାଲିଯାଇଥିଲେ।
4 ମାସ ତଳେ ତା ବାପା ଡେଥ୍ ହେଇଯାଇଥିଲେ। ଆଉ ପୁଅଟା ଯାହା ଯେମିତି ଅଧଓଳି ଲକ୍ଷ୍ମୀ ବଜାରରେ ଚାଟ ଦୋକାନ ଦେଇକି ଘର ଚଳାଉଥିଲା। କିନ୍ତୁ ଆଉ ତ କାଲି ତ ହେଉଛି ଟ୍ରାକ୍ଟର ମୀନା ବଜାର ଛକରେ ଆଳୁ କିଣିବାକୁ ଯାଇଥିଲା, ଚଢ଼ିଗଲା। ଆଉ କେମିତି କ'ଣ ଟିକେ ଇଏ କରିକି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କ'ଣ କେମିତି ହେଇପାରିବ।
ନିଷ୍ଠୁର ହେଲେ ଭଗବାନ। ପୁରା ପରିବାରର ବୋଝ ଉଠାଉଥିବା ମଣିଷଟି ଚାଲିଗଲା। ଏବେ ଅନିଶ୍ଚିତ ଭବିଷ୍ୟତର ସାହାରା ସରକାରୀ ସହଯୋଗ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।